ଶୁଣ ପ୍ରାଣ ପ୍ରିୟା ଗୋ ମୋ ମାହେଶ୍ୱରୀ, ରୂପ ଗୋଟି ଦିଶୁଅଛି କାଳୀ। ତୁମେ ଜଗତ ମାତ, ତ ଘରକୁ ସାରା ଜଗତ। ତେଣୁ କରି ତତେ ଚିହ୍ନ ଦେଲି ଆଶା କରି। ଶୁଣ ମାହେଶ୍ୱରୀ, ରୂପ ଦିଶେ କାଳୀ ପରି।
ଏତିକି ପ୍ରଭୁ ଜାଣିପାରିଲ, ଜାଣିପାରିଲ କେବଳ ଆଜ୍ଞା ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ମୁଁ ଦୁର୍ଗା ରୂପ ଧାରଣ କରିଥିଲି, ଦେବତାମାନେ ମତେ ମଦ୍ୟପାନ କରିଥିଲେ। ମୁଁ ବିବସନ ସମୟରେ ଦେଖିଲି ଦେହ ମୋର କଳା। ଆଜି ପ୍ରଭୁ ଏ କଥା ମତେ କହିପାରିଲ? ଆଗ ତ୍ରିଜଟିଆ ହେଲାଣି ବାୟା, ଗର୍ବପଣ ତୁମ ଛୁଟାଇବି, କପିକି ଧରିବି କୈଳାସ ପର୍ବତ ସମୁଦ୍ର ଗର୍ଭରେ ବୁଡ଼ାଇବି। ଗଞ୍ଜାଇ ଖାଇଣ ବୁଦ୍ଧି ହୁଏ ବଣା, ଅନ୍ଧ ପରି ତୁମେ ହୁଏ ବାଟ ବଣା। ମୁଖେ ତୁମ ଆଜ ଲାଗଇ ସରମ, ମୁଖେ ତୁମ ଆଜ ଲାଗଇ ସରମ, ଅଣବଣା ଗଲା କି ମଧୁପଣା। ଆଗ ପଞ୍ଚାନନ ହେଲଣି ବାହୁଳା, ଗଞ୍ଜାଇ ହେଲାଣି ଆପଣ।
ଶୁଣ ହୈମବନ୍ତୀ ତୁମ୍ଭର ଏମିତି ଶୁଣି ତମର କ୍ରୋଧଗତି। ତୁମ୍ଭର ଯେ ତାପସୀ ଦକ୍ଷ ରାଜ ତାର ଶିରଗତି। ପର୍ବତ ନାରୀ ପର୍ବତ ତୁମ୍ଭରି ସଠିକେ ମୁଁ ଦେବି ବିସ୍ତାରି, ସଠିକେ ମୁଁ ଦେବି ବିସ୍ତାରି।
ଆପଣା ପାତକି ପ୍ରଭୁ ପରନିନ୍ଦା କର, ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର, ବିଚାର ନ କର। ମୁଁ କାଳୀ, ତମକୁ ଦେଖିଲ, ତମେ ପରା ତ୍ରିଜଟିଆ, ତମର କଣ ଜାତି ଗୋତ୍ର ଠିକ ଅଛି? ତମର ଜାତି ଗୋତ୍ର ଠିକ ନାହିଁ ବୋଲେ। ଆଗ ତ୍ରିଜଟିଆ ହଉଛ ବାୟା, ଗର୍ବପଣ ତୁମ ଛୁଟାଇବି। ଜଟାକୁ ଧରିଣ ସମୁଦ୍ରକୁ ନେଇ, ଜଟାକୁ ଧରିଣ ସମୁଦ୍ରକୁ ନେଇ, ଗର୍ଭ ମୋର ନିଭାବିବିଆ ଜଳ ଜଳ ଆରେ ଜଳ ଜଳ। ପାଇଆ ହେଲଣି ଆଗ ଫଳା ଆଗ ଜଳ ଜଳ ଆଗ ଜଳ ଜଳ।
ବାବୁରେ, ଯେହେତୁ ସାରେ କହିଛନ୍ତି କୁମ୍ଭାର ସମ୍ଭବ ଭିତରୁ, ତେଣୁକରି ପାର୍ବତୀ କାଳୀ ରୂପ ଯେତେବେଳେ ଧାରଣ କଲେ, ଶୃଙ୍ଗାରସ ତେଣୁକରି ବେଶ ଧାରଣ କରି ଗଲେ ନା କେମିତି ନା ବ୍ରହ୍ମା ଯେତେବେଳେ କହିଲେ ତାର ବେଶ ଆଇବ ନା ଆଉ ନାଇଁ ବଜା। ଶୁଣ ଶୁଣ ଦେବୀ ଉମା ଦେଇ କରି ମନ, ଶୁଣ ଶୁଣ ଦେବୀ ଉମା ଦେଇ କରି ମନ, ଶୃଙ୍ଗାର ସହସ ପରା କରିବୁ ଧାରଣ। ବ୍ରହ୍ମା ପରା ଏକ ଗୋଟି ଦେଲା ପୁଣ୍ୟ ଜନ୍ମ। ଦେଖି ପରା ରୂପ ଗୋଟି ବିଷ୍ଣୁ ପରା ଏକ। କାଳିକି ଧାରଣ ବଲି, କାଳି ଧାରଣ କି ବଲି, ଆସ ଗୁରି ପରାଗ, ଆସ ଗୁରି ପରା। ଶୃଙ୍ଗାର ସଧୀର ଦେଇ ଘାସ ଗୁରି ପରାଗ, ବିଷ୍ଣୁ ପାଦ ପରା।
ଆରେ ଆରେ ହଡ଼ା ସଡ଼ା ମସ୍ତକେ ଚନ୍ଦ୍ରକୁ ବାହନ କରିଛ, ମତେ ତମେ କାଳୀ ବୋଲାଉଛ। କାଳୀ ନାମକରଣ ପ୍ରାପ୍ତ ଯେ ଜାଣିଛ? କାଳୀ ରୂପ ଧାରଣ କରି ରକ୍ତ ବୀଜକୁ ନାଶ କରି ଚନ୍ଦ୍ର ମୁଣ୍ଡର ମସ୍ତକ ମୁଁ ଧରିକି ବୁଲୁଛି। କାହା ପାଇଁ? ଏଇ ତୁମ ଦେବତା ମାନଙ୍କ ପାଇଁ। ତମେ ପରିଶେଷରେ ମତେ କାଳୀ ବୋଲାଉଛ। ତମର ଦେବତା ଆଜି ଛାଇ। ଆରେ ହଡ଼ା ଚଡ଼ା ଦେଖାଉଛ ଆରା, ମନରେ ବାଜିବ ବ୍ରହ୍ମ। ଛୋଟବେଳୁ ତମେ ଜନ୍ମିତ ହଇଲ, ମଶାଣିରେ ଖନନ କରିଲ। କୁମ୍ଭମାତା ତେଣୁ ଛାଡ଼ିକି ଆସିଲା, ମଶାଣି ଜଗୁଛ ତୁମେ ଆପଣ। ବିଷକୁ ଧାରଣ କରିଲ ଆପଣ, ସମକୁ ମସ୍ତକେ ଧରିଥିଲ। ଶ୍ୱଶୁର ଘରରେ ଜଇଁ ରହି ସାପ ପରସ୍ତ ଥିଲ ଆପଣ। ତୋର ଠିକଣା ନାହିଁ, ତୋର ଠିକଣା। ମତେ କାଳି ବୁଲାଛ ତୁ ଆପଣା, ତୋର ଠିକଣା ନାହିଁ, ତୋର ଠିକଣା।
ହେ ନିର୍ବୁଧ କାଳୀ, ବାରମ୍ବାର କହୁଛି ତୁମକୁ, ମୁଁ ବାରମ୍ବାର କହୁଛି ବ୍ରହ୍ମା, ତୁମ ଯଦି କରିବ ବ୍ରତ ଦାନ, ତେଣୁ ବିଷ୍ଣୁଙ୍କ ସେବା କଲେ, ବିଷ୍ଣୁଙ୍କ ଠାରୁ ପାଇଲେ ତେଣୁକରି ଗୌରୀ ରୂପ ଧାରଣ କରିବ। ହଉ, ଯେହେତୁ ଏଟା ସାର୍ ଗୋଟେ ସମକ୍ଷା ଦେଇଦେଲେ।
କ୍ଷେତ୍ରବାସୀର ପଦେ ପୁଅ ଗାଇବା ସାରକ ଯେହେତୁ ବସିଛି, ଆମେ ତ କହିସାରିଲେ କଥା ଠିକ ପଦେ।
ତମେ ପରା ଦେବ ଦେବ ମହେଶ, ସଂହାରକର୍ତ୍ତା ତୁମେ। ତମେ ଏତେ ଡରକୁରା? ଭସ୍ମାସୁରକୁ ବର ଦେଲ, ପୁଣି ଭସ୍ମାସୁର ୟାକୁ ତଡ଼ିଲା, ପୁରା ଲଙ୍ଗଳା ହେଇଗଲା। ଶିବ ପଳେଇଲା, ଶିବ ପଳେଇଲା, କୈଳାସରୁ ପୁରା ଲଙ୍ଗଳା ହେଇଗଲା, ତମେ ପଳେଇଲ। ତମେ କାଳି ଆଗରେ ଦେଖାଉଛ ପଣ। ଜାଣିଛ, ଏ କାଳି ତମ ତିନି ଦେବକୁ ରକ୍ଷା କରିଛି ଯୁଗ ଯୁଗରେ। ତମେ ମୋ ଆଗରେ ଫୁଟାଣି ଦେଖାଉଛ, କାଳି ବୋଲେ ବୋଲାଉଛ ମତେ ନା? ତମେ ଦେଖିଲ ମୁଣ୍ଡମାଳ ମସ୍ତକ, ଭୂତ ପ୍ରେତ ପଶୁମାନଙ୍କ ସହିତ ନିର୍ଜନରେ ରହୁଛ। ମତେ କାଳି ବୋଲାଉଛ? ପରିଶେଷରେ ମୁଁ ତମକୁ କଣ କରିଥିଲି ଜାଣିଛ? ଭୋକ ଲାଗିଲା ଦେଲନି, ଗୋଟା ଦେଲି ତମକୁ। ତମର ବଡ ପଣ ଏଇ କାଳି ଆଗରେ ତୋ ଶିରକୁ ଆଜି ମୋଡ଼ି ରକ୍ତ।